ମେଡିକାଲରୁ ଡିସଚାର୍ଜ ହେଲେ ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ରକ୍ଷା କରିବା ପାଇଁ ନିଆଁକୁ ଡେଇଥିବା ସାହସୀ ଛାତ୍ର ଜ୍ୟୋତିପ୍ରକାଶ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି କଟକ ଏସସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଜ୍ୟୋତିପ୍ରକାଶ ଆଜି ଡିସଚାର୍ଜ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ବାପା ମାଙ୍କ ସହିତ ଘରକୁ ଫେରିଛନ୍ତି ଜ୍ୟୋତିପ୍ରକାଶ। ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୌମ୍ୟାଶ୍ରୀ ଆତ୍ମାହୁତି ଉଦ୍ୟମ ଯେତେବେଳେ କରିଥିଲେ, ତାଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିଲେ ଜ୍ୟୋତିପ୍ରକାଶ। ସିସିଟିଭିରେ ସ୍ପଷ୍ଟ ଭାବେ ଇଏ ଦୃଶ୍ୟ କଏଦ ହୋଇଥିଲା। ପ୍ରଥମେ ଯେତେବେଳେ ଜ୍ୟୋତିପ୍ରକାଶଙ୍କ ସାହସିକତାର କାହାଣୀ ସମସ୍ତଙ୍କ ପାଟିରେ ରହିଥିଲା, ପରବର୍ତ୍ତୀ ସମୟରେ ଇଏ କାହାଣୀରେ ନୂଆ ମୋଡ଼ ଆସିଥିଲା, ଯେତେବେଳେ ଏଭଳି କିଛି ଆଲୋଚନା, ଏଭଳି କିଛି ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ସିସିଟିଭିରେ ଯେଉଁ ଛାତ୍ର ଜଣକ ବା ଯେଉଁ ଯୁବକ ଜଣକ ଭିଡିଓ କରୁଥିବାର ଦେଖିବାକୁ ମିଳୁଛି, ସିଏ ବି ଜ୍ୟୋତିପ୍ରକାଶ ଏବଂ ଜ୍ୟୋତିପ୍ରକାଶଙ୍କ ଫୋନରୁ କିଛି ଏକ ଭିଡିଓ ବରାମଦ କରାଯାଇଥିବା, ତାଙ୍କ ଫୋନକୁ ସିଜ୍ କରାଯାଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। ତାପରେ ସମ୍ପୃକ୍ତ ଛାତ୍ର ଜ୍ୟୋତିପ୍ରକାଶଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ରକ୍ଷା କରିବା ପାଇଁ ନିଆଁକୁ ଡେଇଁ ପଡ଼ିଥିବା ସେହି ସାହସୀ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ। ଦୀର୍ଘ ଦିନ ଧରି କଟକ ଏସସିବିରେ ସେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ପ୍ରଥମେ ତାଙ୍କ ପରିବାରବର୍ଗଙ୍କ ପକ୍ଷରୁ ଏକ ଅଭିଯୋଗ ବି ସାମ୍ନାକୁ ଆସିଥିଲା ଯେ ରାଜ୍ୟ ସରକାର କେବଳ ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ମନେ ରଖିଲେ, କିନ୍ତୁ ପୁଅଙ୍କୁ ସମସ୍ତେ ଭୁଲିଗଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଜ୍ୟୋତିପ୍ରକାଶଙ୍କର ଚିକିତ୍ସା ପାଇଁ ମଧ୍ୟ ବେଶ କିଛି ପଦକ୍ଷେପ ନିଆଯାଇଥିଲା। ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଇଏ ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଆଜି ଡିସଚାର୍ଜ ହୋଇଛନ୍ତି ସାହସୀ ଛାତ୍ର ଜ୍ୟୋତିପ୍ରକାଶ। ତେବେ ଜ୍ୟୋତିପ୍ରକାଶକୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ କି ଏବଂ ଇଏ ପୁରା ଘଟଣାର ଯେହେତୁ ସିଏ ଜଣେ ଜଣାଶୁଣା ବା ଯାହାଙ୍କର ପରିଚୟ ମିଳିସାରିଛି ସେହି ଏବଂ ଯେହେତୁ ଇଏ ପୁରା ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଯାହାଙ୍କର ପରିଚୟ ବି ସାମ୍ନାକୁ ଆସିସାରିଛି, ସେ ହେଉଛନ୍ତି ଜ୍ୟୋତିପ୍ରକାଶ। ପ୍ରକୃତରେ କଣ ଘଟିଥିଲା ସେହି ସମୟରେ, କିଏ ସୌମ୍ୟାଶ୍ରୀଙ୍କ ଦେହରେ ନିଆଁ ସଂଯୋଗ କରିଥିଲା ବା ଅଚାନକ କଣ ହୋଇଥିଲା, ନିଆଁ ଲଗେଇବା ପୂର୍ବରୁ ସେ କାହିଁକି ତାଙ୍କୁ ରକ୍ଷା କରିନଥିଲେ, ଏଭଳି ଯୋଉ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଯାହା ବର୍ତ୍ତମାନ ରାଜ୍ୟବାସୀଙ୍କ ମନରେ ରହିଛି, ତଦନ୍ତକାରୀ ଏଜେନ୍ସିର ଅଧିକାରୀଙ୍କ ମନରେ ମଧ୍ୟ ରହିଥିବ, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ ଜ୍ୟୋତିପ୍ରକାଶ। ତେବେ କେବେ ତାଙ୍କୁ ପଚରାଉଚରା କରାଯାଉଛି, କେବେ ବୟାନ ରେକର୍ଡ ହେଉଛି, ଏ ତମାମ ଘଟଣା ଉପରେ ଆମେ ରଖିବୁ ନଜର।